ଅବସରପ୍ରାପ୍ତ ଅଧ୍ୟାପିକା ଏବଂ ବର୍ତ୍ତମାନ ମୁଁ ପୂର୍ବ ସମ୍ଭାଗରେ ସରସ୍ୱତୀ ଶିଶୁ ମନ୍ଦିର ପୂର୍ବ ସମ୍ଭାଗର ସଦସ୍ୟ ଅଛି।
ଆଜି ଗୋଟେ ପବିତ୍ର ଦିନ।
ନିଶ୍ଚିତ ଭାବରେ ଆଜି ବହୁତ ପବିତ୍ର ଦିନ। ଏଇ ସ୍କୁଲର ସରସ୍ୱତୀ ଶିଶୁ ମନ୍ଦିର ପଣସପଦାର 17ତମ ବାର୍ଷିକ ଉତ୍ସବ ପାଳିତ ହେଉଛି। ଏଠି ପିଲାମାନେ, ଜନସାଧାରଣ ଏବଂ ଗୁରୁଜୀ ଗୁରୁମା ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ ବହୁତ ଉତ୍ସାହିତ ଅଛୁ।
ଶିଶୁ ମନ୍ଦିର ଯେଉଁ ଆଧ୍ୟାତ୍ମିକ ଲାଇନରେ କ'ଣ କହିବେ, ବାର୍ତ୍ତା କ'ଣ ଦେବେ ଛୋଟ?
ବର୍ତ୍ତମାନ ଭାରତୀୟ ସଭ୍ୟତା ଏବଂ ସଂସ୍କୃତି ବିପଦାପନ୍ନ। ଏହି ଅବସ୍ଥାରେ ଶିଶୁ ମନ୍ଦିର ହେଉଛି ଭାରତୀୟ ସଭ୍ୟତା ଏବଂ ସଂସ୍କୃତିର ଧରୋହର। ତେଣୁ ଏ ସଭ୍ୟତା ସଂସ୍କୃତିକୁ ଆଗେଇ ନେବାରେ ଶିଶୁ ମନ୍ଦିର ଗୁଡ଼ିକର ଭୂମିକା ଅନସ୍ୱୀକାର୍ଯ୍ୟ। ତେଣୁ ନିଶ୍ଚିତ ଭାବରେ ଆମର ସଭ୍ୟତା ଏବଂ ସଂସ୍କୃତି ଏ ଶିଶୁ ମନ୍ଦିର ମାଧ୍ୟମରେ ଆଗକୁ ଯାଉଛି।
ଶିଶୁ ବିଦ୍ୟା ମନ୍ଦିରରେ କାମ କରିବାର ଗୋଟେ ନିଆରା ଅନୁଭୂତି। ସେବା କ'ଣ ପ୍ରକୃତରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଜାଣି ହୁଏ। ବର୍ତ୍ତମାନ ରାଷ୍ଟ୍ରରେ ଗୋଟେ ସମସ୍ୟା ଦେଇ ଗତି କରୁଛି, ଯେମିତି Make India, Break India, Silence India। ମୋର ଟିକେ ନିବେଦନ ରହିବ, ସାଇଲେନ୍ସ ଇଣ୍ଡିଆ, ଯେଉଁମାନେ ଯେଉଁ ବନ୍ଧୁ ଭଗ୍ନୀ ସାଇଲେନ୍ସ ହେଇଯାଇଛନ୍ତି, ସେ ଟିକେ ଅଗ୍ରସର ହୁଅନ୍ତୁ, ସେମାନେ ଟିକେ ଆକ୍ଟିଭ ହୁଅନ୍ତୁ, ଯେମିତି ଆମେ ରାଷ୍ଟ୍ରକୁ ଆଗକୁ ନେବା, ଶିଶୁମାନଙ୍କର ବୌଦ୍ଧିକ ବିକାଶ କରାଇବା। ଆମର ବର୍ତ୍ତମାନ ନୂଆ ଶିକ୍ଷା, ନୂଆ ତ କହିବାନି, ନ୍ୟାସନାଲ୍ ଶିକ୍ଷାନୀତି ଆସିଯାଇଛି। ତାକୁ କେମିତି ଆମେ ଇମ୍ପ୍ଲିମେଣ୍ଟେସନ୍ କରିବା ପିଲାଙ୍କୁ, ସେଇ ଦିଗରେ ଆମେ ଯେଉଁ ପୁରୁଣା ଜିନିଷ କିଛି ଥିଲା, ଇତିହାସଟା ଆମେ ଗୋଟେ ଭୁଲରେ ପଢ଼ୁଥିଲେ, ପ୍ରକୃତ ଇତିହାସ ଜାଣିବା, ଇତିହାସ ପଢ଼ିବା, ଏଇ ଦିଗରେ ଆମ ଶିଶୁ ଭାଇ ଭଉଣୀମାନେ ଅଗ୍ରସର ଅଛନ୍ତି। ତେଣୁ ଆମ ଗୁରୁଜୀ ଗୁରୁମାମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏହି ଏନ୍ଇପିକୁ, NEP 2020କୁ ମାନେ ଠିକ୍ ରୂପାୟନ କରିବା ପାଇଁ।
ସାର୍, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ପିଲା ଆମର ବୈଠକ ସରିଲା, ମାର୍ଗଦର୍ଶନ ସରିଲା। ମାନନୀୟ ମୁଖ୍ୟ ବକ୍ତା ସେ ଆମକୁ ମାର୍ଗଦର୍ଶନ କଲେ, ମୁଖ୍ୟ ଅତିଥି ମଧ୍ୟ ମାର୍ଗଦର୍ଶନ କଲେ। ବର୍ତ୍ତମାନ ଶିଶୁ ଭାଇ ଭଉଣୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ୟା ପରେ ପ୍ରସାଦ ସେବନ, ସମସ୍ତଙ୍କ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏସବୁ କାର୍ଯ୍ୟକ୍ରମ ରହିଛି ପିଲାମାନଙ୍କୁ ଟିକେ ଆନନ୍ଦ ଦେବା ପାଇଁ ବାର୍ଷିକ ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟାଳୟ।
ସୌମ୍ୟରଞ୍ଜନ ଲେଙ୍କା, ମୁଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପଣସପଦାର ପରିଚାଳନା କମିଟିର ସଭାପତି।
କ'ଣ କହିବେ, ଯେଉଁ ଆନୁଆଲ ଫଙ୍କସନ୍ ରହୁଛି, ସେ ବିଷୟରେ ଆପଣଙ୍କୁ କ'ଣ ମତ?
ଦେଖନ୍ତୁ, ଇଏ ଶିଶୁ ମନ୍ଦିରର 17ତମ ବାର୍ଷିକ ମହୋତ୍ସବ ଆଜି ଅନୁଷ୍ଠିତ ହେଉଛି। କୃତି ଛାତ୍ରଛାତ୍ରୀ, କିଶୋରୀ ଭାଇ ଭଉଣୀମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ଆମ ବିଦ୍ୟାଳୟର ଯାହା ଷ୍ଟ୍ରେନ୍ଥ ରହିଛି, 270 ଜଣ ଛାତ୍ରଛାତ୍ରୀ ଅଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ, ଚଳିତ ବର୍ଷ ମଧ୍ୟ ଅତି ଧୁମଧାମରେ ପାଳନ କରାଯାଉଛି। ଏହା ମାଧ୍ୟମରେ ଆମେ ସମାଜକୁ ଏକ ବାର୍ତ୍ତା ଦେଉଛୁ, ଭଲ ମଣିଷ କରି ନିଜର ପିଲାମାନଙ୍କୁ ସମାଜରେ ଗଢ଼ି ତୋଳିବା ପାଇଁ। ଆପଣ ଦେଖୁଥିବେ, ଏ ସଭାରେ ଆଜିର ଏହି କାର୍ଯ୍ୟକ୍ରମରେ ଭରପୁରରେ ତାଙ୍କର ଅଭିଭାବକ ଅଭିଭାବକଙ୍କର ଉପସ୍ଥିତ ରହିଛି। ସମସ୍ତଙ୍କୁ ଏକ ସୁବାର୍ତ୍ତା, ଭଲ ବାର୍ତ୍ତା ଦେବା ପାଇଁ ଏ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି ଆମେ ଅନୁମାନ।
ଆଉ ଗୋଟେ କଥା କହିବା ଯଦି
ଦେଖନ୍ତୁ, ଆମେ କାହାକୁ ଆକ୍ଷେପ କରି କହିପାରିବା ନାହିଁ। ମୋର ବ୍ୟକ୍ତିଗତ ମତ ମୁଁ ରଖିବି, ଶିଶୁ ମନ୍ଦିରରେ ଏକ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ତାର ଭବିଷ୍ୟତ ଉଜ୍ଜଳ। ଏଠି ଆପଣ ପଦାର୍ପଣ କଲେ ନିଜର ସଂସ୍କାର, ଶିଷ୍ଟାଚାର, ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର ମାର୍ଜିତ ହୋଇ ଆପଣ ଏଠି ତିଆରି ହୁଅନ୍ତି। ଏଠି ଯେଉଁ ମଣିଷ ତିଆରି କାରଖାନା ଆମେ ଏଠି କରିଛୁ ଏବଂ ଆଗାମୀ ଦିନରେ ପ୍ରୟାସ ରଖିଛୁ, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଠାରୁ ଶିଶୁ ମନ୍ଦିର ଭିନ୍ନ, ଏଥିରେ ତିଳେ ହିଁ ସନ୍ଦେହ ନାହିଁ।
ସାର୍, ଆଉ ଗୋଟେ କଥା କହିବା ଯଦି କହିବା।
ଆପଣ ଦେଖନ୍ତୁ, ଆମେ ବକୁଳ ବନ କଥା କହିବା, ଆଗାମୀ ଦିନର ବହୁ ବର୍ଷର ପୁରୁଣା ତଥ୍ୟକୁ ଆପଣ ସାମ୍ନାକୁ ଆଣନ୍ତୁ। ନିଶ୍ଚିତ ଭାବରେ ବିନା ଦଣ୍ଡ ବିଧାନରେ ବି ଭଲ ଛାତ୍ରଛାତ୍ରୀ ହେଇପାରିବେ। ଏ ଦିଗରେ ଆମେ ପରିଚାଳନା କମିଟି ତରଫରୁ ସମସ୍ତ, କେବଳ ଆମ ବିଦ୍ୟାଳୟ ନୁହେଁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଛାତ୍ରଛାତ୍ରୀଙ୍କୁ ନିଜର ପିଲା ଭଳି ସ୍ନେହ ଶ୍ରଦ୍ଧା କରିବା ସହିତ ଭଲ ମାର୍ଗଦର୍ଶନ କଲେ ସେମାନେ ଭବିଷ୍ୟତରେ ଭଲ ମଣିଷ ହେବେ।